ପଞ୍ଚାୟତ ସରକାରୀ ବିଦ୍ୟାଳୟ ତା ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛି। ଆମେ ବହୁତ ଖୁସି, ଆନନ୍ଦିତ। ଆଜି ସୁବର୍ଣ୍ଣ ଜୟନ୍ତୀରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ପୂର୍ବତନ ମନ୍ତ୍ରୀ, କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଗଣେଶ ବେହେରା ଯୋଗ ଦେଇଛନ୍ତି। ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମ ଅନୁରୋଧ ରଖିବା ପାଇଁ ଯୋଗ ଦେଇଛନ୍ତି। ଆଜି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ, ତା କମ୍ ହେଇଯିବ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିଛନ୍ତି, ତେବେ ଧନ୍ୟବାଦ ଜଣାଉଛି। ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳ ପିଲାମାନେ କିପରି ଭାବରେ ଆଦର୍ଶ ମେଧାବୀ ହେବେ, ସମସ୍ତ ଭଲ ଗୁଣ ଅଧିକାରୀ ହେବେ, ମୁଁ ଗର୍ବିତ। ଶିକ୍ଷକ।
ଆପଣଙ୍କର ଆଜି ଏ ସ୍କୁଲରେ ଅତିଥି ଭାବେ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆପଣ ଯେଉଁ କୋଶ୍ଚିନ୍ଟା କଲେ, ଗୋଟେ ଭଲ ମଣିଷ, ଭଲ ମଣିଷ ଆସ୍ତେ ଆସ୍ତେ
ଗୋଲ୍ଡେନ ଜୁବଲି ସେଲିବ୍ରେସନର
ବଡ଼ ମଣିଷଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ଭଲ ମଣିଷଙ୍କ ସଂଖ୍ୟା କମୁଛି। ବଡ଼ ମଣିଷ ତ ବହୁତ ଲୋକ ହେବେ, କିନ୍ତୁ ବଡ଼ ମଣିଷଙ୍କ ଭିତରେ ଯଦି ଭଲ ମଣିଷ ତିଆରି ନ ହେବେ, ତାହେଲେ ସମାଜ କଳୁଷିତ ହେବ। ତେଣୁ ମୋର ଆଜି ସମସ୍ତଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମୋର ଗୋଟେ ଆହ୍ୱାନ ଥିଲା ଯେ ସମସ୍ତେ ପିଲାମାନଙ୍କୁ ବଡ଼ ମଣିଷର ସ୍ୱପ୍ନ ଦେଖିବା ସହିତ ଭଲ ମଣିଷ ହେବାର ମଧ୍ୟ ସ୍ୱପ୍ନ ଦେଖନ୍ତୁ।
ସାର୍, ଉନ୍ନତି କଥା ଯୋଉ ପଦେ କହିଲେ ଆପଣ ଏଇ ବିଦ୍ୟାଳୟର।
ବିଦ୍ୟାଳୟର ଆଜି ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଆମର ଭାଇ ବିଧାୟକ ପ୍ରଶାନ୍ତ ଭାଇଙ୍କର ଅନୁରୋଧ ଥିଲା ଯେ ଯେଉଁ ଆଜବେଷ୍ଟସ୍ ବିଲ୍ଡିଂଟା ଅଛି, ତା ସହିତ ଗୋଟେ ଭାଗ ଅଛି, ସେଇଟା ପୂରଣ କରିବା ପାଇଁ ମୁଁ ତାଙ୍କୁ କହିଛି। ଖୁବ୍ ଶୀଘ୍ର ମୋ ସାଂସଦ ପାଣ୍ଠିରୁ ସେଠି ମୁଁ ଅର୍ଥ ଦେବି ଏବଂ ସେ କାର୍ଯ୍ୟ ଶୀଘ୍ର।